ଧନେଶ୍ୱର ବିଧାର, ମୁଁ ଖୋର୍ଦ୍ଧା ମୋ ଘର। ପ୍ରକୃତି ପ୍ରେମୀ, ଚିଲିକାକୁ ଭଲ ପାଏ, ପ୍ରକୃତିକୁ ଭଲ ପାଏ। ଆଜିର ଦିବସର 69ତମ ବନ୍ୟପ୍ରାଣୀ ସପ୍ତାହର ଅନ୍ତିମ ଦିବସରେ ମୁଁ ଆପଣମାନଙ୍କ ଜରିଆରେ ଏତିକି କହିବି ଯେ ବନ ରହିଲେ ଜନ ରହିବ। ତେଣୁ ପ୍ରକୃତି ମାଗୁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି। ଏହା ହେଉଛି ଆଜିର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଜୀବଜନ୍ତୁଙ୍କର ସୁରକ୍ଷା କରିବା, ଜୀବଜନ୍ତୁର ରହିଲେ ଭାରସାମ୍ୟ ରହିବ, ସନ୍ତୁଳନ ରହିବ। ତେଣୁ ଏତିକି କହି ରହୁଛି, ଧନ୍ୟବାଦ।
କ'ଣ କହିବେ ଆଜ୍ଞା ଆଜିର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ?
ମୁଁ ଶୂଳପାଣି ଶତପଥୀ, ଭଞ୍ଜନଗର ଆସିଛି। ମୁଁ ଜଣେ ପରିବେଶ ପ୍ରେମୀ ଏବଂ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାବରେ 2021, 22, 22, 23 କାମ କରୁଛି। ବହୁତ ଖୁସି ଲାଗିଲା ମୋତେ। ମୁଁ କଲେଜରେ ପାଠ ପଢ଼ିବାଠୁ ଆରମ୍ଭ କରି ସଦାବେଳେ ଭାବିଥାଏ, ଚିଲିକାକୁ ଯେଉଁ ସ୍ୱତନ୍ତ୍ର ଭାବରେ ପକ୍ଷୀ ଆସନ୍ତି, ବିଦେଶଗତ ପକ୍ଷୀ, ତାଙ୍କର ସୁରକ୍ଷା ନିହାତି ଆବଶ୍ୟକ। ଆମେ ସଦାବେଳେ ସଚେତନତାର ଆବଶ୍ୟକତା ଏଥିପାଇଁ କହୁ, ବିପଦ କହୁ, ବନ ପଶୁ ପକ୍ଷୀ ଆମ ସମ୍ପଦ, ତାଙ୍କରି ବିହୁନେ ଆସେ ବିପଦ। ଶୁଣ ଶୁଣ ମୋର ଭଉଣୀ ଭାଇ, ବନ ବିନା କେହି ବଞ୍ଚିବେ ନାହିଁ, ସ୍ୱଚ୍ଛତା ବିନା ଜୀବନ ନାହିଁ। ଏହି ବାର୍ତ୍ତାକୁ ଆଜି ଆମେ ପ୍ରେରଣ କରିଛୁ। ଏଇ ବନାଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ ରହିଛି, ବନଖଣ୍ଡ ଅଧିକାରୀ ଏବଂ ଜିଲ୍ଲା ପରିଷଦର ଉପସଭାପତି ଏବଂ ରିଟାୟାର୍ଡ ପୋଲିସ ଅଫିସର, ମୁଖ୍ୟତଃ ସାମ୍ବାଦିକ ବନ୍ଧୁମାନେ ଏବଂ ବିଭିନ୍ନ ଚଢ଼େଇ ସୁରକ୍ଷା ସମିତି ବର୍ଗର ବିଭିନ୍ନ କର୍ମକର୍ତ୍ତାଙ୍କୁ ଦେଖି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ କାର୍ଯ୍ୟକ୍ରମରେ ଯୋଗ ଦେବା ହେତୁ ମୁଁ ନିଶ୍ଚିତ ଭାବରେ ଆଶା କରୁଛି, ସଚେତନ ହୋଇ ଆଗାମୀ ଦିନରେ ଆସୁଥିବା ଚିଲିକାର ପକ୍ଷୀମାନଙ୍କୁ ଆମେ ସୁରକ୍ଷା ଦେଇପାରିବୁ।